ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମହଣ୍ଡ ପଞ୍ଚାୟତ ଅନ୍ତର୍ଗତ ସୁନାନୀପାରା ଗାଁରେ ବର୍ଷା ପାଣିରେ ଏକାଧିକ ଘର ଭାଙ୍ଗିଲା। ସୂଚନା ଅନୁସାରେ ମହଣ୍ଡ ପଞ୍ଚାୟତ ଅନ୍ତର୍ଗତ ଜୁନାନୀପାରା ଗାଁରେ ତିନି ଜଣଙ୍କ ଘର ଆଜି ରାତ୍ରିରେ ଅଧିକ ବର୍ଷା ହେବା କାରଣରୁ ଭାଙ୍ଗିଯାଇଛି। ବସମନ ଗଣ୍ଡ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଦେବୀଲାଲ ଗଣ୍ଡଙ୍କ ଘର କାନ୍ଥଟି ଭାଙ୍ଗି ଯାଇଛି। ତେବେ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ସେହିପରି ମିଥୁନ ଗଣ୍ଡଙ୍କ ଘର ମଧ୍ୟ ଚାଳ ଭୁଶୁଡ଼ି ପଡ଼ିଛି। ପରିବାର ଲୋକମାନେ ଘର ଭିତରେ ନା ଶୋଇ ପାରୁଛନ୍ତି ନା ରୋଷେଇ କରି ଖାଇପାରୁଛନ୍ତି। ସୂଚନା ଅନୁସାରେ ଆମେ ତାଙ୍କ ଘରକୁ ଯାଇ ତାଙ୍କର ସମସ୍ୟା ପଚାରି ବୁଝିଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଏବଂ ମହଣ୍ଡ ସରପଞ୍ଚ ମାଲସାୟ ଗଣ୍ଡଙ୍କୁ କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟି ସମସ୍ତ ସରକାରୀ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ରୁ ଦେବସିଂ କଲାରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ମାଲସାଇ ଗଣ୍ଡ, ମହଣ୍ଡ ପଞ୍ଚାୟତର ସରପଞ୍ଚ। ଏଇ ଜୁନାନୀ ଗାଁରେ ମୁଁ ଖବର ପାଇଲି, ତେଣୁ ଆସି ଦେଖିଲେ ତିନିଟା ଘର ଭାଙ୍ଗି ଯାଇଛି। ତେଣୁ ପଞ୍ଚାୟତ ତରଫରୁ କିଛି ସାହାଯ୍ୟ କରିବି।
ବସମନ ଗଣ୍ଡ, ଜୁନାନୀପାରା, ମହଣ୍ଡ ପଞ୍ଚାୟତ। ମାନେ ये पानी के कारण बहुत असुविधा होती, ମାନେ ରୋଷେଇ ଘର ପୁରା ଭଙ୍ଗ ହେଉଛି। ସରକାର ବାଟରେ କାହିଁ ସୁବିଧା ଅସୁବିଧା ସୁବିଧା ଫେର ତ କାଜେ କାହିଁ ପଞ୍ଚାୟତ ତରଫରେ କି ସରକାର ତରଫରେ ଦିଆ ହଉ ବୋଲି ଆମେ ଅନୁରୋଧ କରେ।
ଅନୁରୋଧ କରୁଛି।